अरे जिंदगी के दुश्मन, ये वही लौंडा है जो शीघ्र पतन से पहले "आ रहा हूँ मम्मी" बोलता है।
ତ କେମିତି ଅଛନ୍ତି ଆପଣମାନେ? ଆଜି ଆମେ କଥା ହେବା ଗୋଟେ ଗୁରୁ, ଗୋଟେ ମୋଟିଭେଟର, ଯିଏ ଝିଅ ଛୁଆକୁ ଗୋଟେ କଥା କହିବାକୁ ଚାହୁଁଛି।
लड़कियों, मैं आपसे एक बात कहना चाहता हूँ। उस लड़के के साथ रहो जो आपको अपने घर पे ले जाए, ओयो पे नहीं।
ତ ଘରକୁ ହିଁ ଓୟୋ ବନେଇ ଦିଅ। ବୋଉ ଭାବିବ ମୁନ୍ନା ମୁନ୍ନି ସକାଳ ପୂରୁ ଲାଗିକି ଅଛନ୍ତି, ତାଙ୍କ ପାଇଁ ମୁଁ ବୋର୍ନଭିଟା ନେଇଯାଏ। ତାପରେ ପଛପଟୁ ବାପାର ଫୋନ୍ ଆସିବ, କହିବ, "ମୁନ୍ନା, ତୋର ଯଦି ଜଙ୍ଗଲ ଜଙ୍ଗଲ ଖେଳ ସରିଲାଣି, ତାପରେ ଆମେ କୋଠାକୁ ଘର ବନେଇଦେବା, ଘର ବାହିରେ ହେଉଛି ଓୟୋର ବୋର୍ଡ ଲଗେଇଦେବା।"
लड़कों का पीछा करना बंद कर दो। तुम क्वीन हो, डॉग नहीं।
ହଁ, ସେଥିପାଇଁ ତ କିଛି କୁଇନ୍ ଖଟ ଉପରେ ହିଁ ହଗି ଦିଅନ୍ତି।
ना ये बात, always wear your invisible crown.
କାହା ଛୁଆ ଖୁସି କରିବାକୁ ଚାହୁଁଛୁ? ୟା କଥା ଶୁଣିକି ବାଣ୍ଡ ମୋ ମୁଣ୍ଡ ଖରାପ ହେଇଗଲା। ଛାଡ଼, ଇଏ ମହାନ ଜ୍ଞାନୀ ଜୀବନ ଜ୍ୟୋତିର ନାମ ହେଉଛି ଶୁଭମ ମଲ୍ଲିକ। ତ ଆର ଗୋଟିଏ ହାତ ସବୁବେଳେ ପାଇଁ ଉପରକୁ ଉଠିଥାଏ ସାହାଯ୍ୟ କରିବା। ତ ଚାଲ ସାଙ୍ଗମାନେ, ନିଜ କମରକୁ ସିଧା କରିଦିଅ, ତାପରେ ଆମେ ଆରମ୍ଭ କରିବା।
आपने सोचा है कभी कि आपके पीछे अगर सांप पड़ जाए तो आप क्या करोगे? सांप आपके पीछे भागने लगे और आपको अपनी जान बचानी है तो आप क्या करोगे? या तो वो आपको काट लेगा, वरना आपकी लुंगी में घुस जाएगा।
କାମୁଡ଼ି ଦେବ ତ ଠିକ ଅଛି, କିନ୍ତୁ ଲୁଙ୍ଗିର ଗଳି ଇଏ କି ଅପସନ୍? ଆରେ, ଏତେ ଘନ ଜଙ୍ଗଲ, ଏତେ ବଡ଼ ଗଛ, ଏତେ ବଡ଼ ପୃଥିବୀ, କିନ୍ତୁ ନା, ସାପକୁ ଖରାରେ ବଞ୍ଚିବା ପାଇଁ ଏଇ ଗୋଟିଏ ହିଁ ଜାଗା ଅଛି। ମାନେ ଚଢ଼େଇ ପାଇଁ ବସା, ମୂଷା ପାଇଁ ଗାତ, ଆଉ ଭାଲୁ ପାଇଁ ଗୁମ୍ଫା, ଆଉ ସାପ ପାଇଁ ଲୁଙ୍ଗି। ମାନେ ସାପର ତ ମାନେ କିଛି ଇଜ୍ଜତ ହିଁ ନାହିଁ।
ये कुछ ऐसे साइन हैं कि आप अपने आप से ही दूर हो रहे हो। आप बीच बीच में नम फील करते हो। आप फील करते हो कि आपका कोई पर्पस नहीं है। दूसरों से डिस्कनेक्ट फील करते हो। आप अकेला महसूस करते हो। अपने दिमाग से एक जंग खेल रहे हो। आप सिर्फ एक ही चीज से आप सही हो सकते हो। सुबह 6 बजे उठ के दौड़ मारो, गहरी सांसें लो।
ଇଏ କି କଥା? ମୁଣ୍ଡ ବିନ୍ଧୁଛି, ଗଛ ଶୁଙ୍ଘି ଦିଅ। ଗୁରା ହବ, ଦହି ଲଗେଇ ଦିଅ। ଆଖିକି ଦେଖାଉନି, ଚିପ ଲଗେଇ ଦିଅ। ଆଉ ଯଦି ପଢି ପାରୁନ ତ ବିଷ ପିଇ ଦିଅ। ଦେଖ, ମୁଁ ଯଦି ଗୋଟେ ଗଧକୁ ଚଣା ଦେମି, ଭାବିବି କି 10-12 ଦିନ ପରେ ସେ ଘୋଡ଼ା ହେଇଯିବ, ତାହେଲେ ତ ମୁଁ ଶିବ ମଲ୍ଲିକ ହେଇଯିବି ନା।
लड़कियों, कुछ लड़के स्पेशल भी होते हैं जब वो गुस्सा हो जाते हैं और तुम्हें कन्विंस भी करते हैं साथ साथ, क्योंकि तुम सिली थिंग्स कर रही हो।
କ'ଣ କହିଲୁ?
तुम सिली थिंग्स कर रही हो।
ବର୍ଷା ଅନୁଭବକୁ କ'ଣ କହିଥିଲା?
तुम सिली थिंग्स कर रही हो।
ବାବୁସାନ ମାଇପ ପ୍ରକୃତି ମିଶ୍ରକୁ ଦେଖି କ'ଣ କହିଥିଲା?
तुम सिली थिंग्स कर रही हो।
ହଁ, ଶିବ ମଲ୍ଲିକ ମୁଣ୍ଡ ସଫା କରେନି, ମୁଣ୍ଡକୁ ମାଜି ଦିଏ।
ये बातें आपने सोची कभी? इन्हें बिल्डिंग्स क्यों बोला जाता है जब ये ऑलरेडी बिल्ड हो चुकी हैं?
ନା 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 ନା, ଠିକ କଥା। ଯେ ଡ୍ରାଇଭିଂ କରୁଛି ତାକୁ ଡ୍ରାଇଭର କହୁଛ, ଯେ ସିପ୍ ଚଲାଉଛି ତାକୁ ସିପର କ'ଣ ପାଇଁ କହୁନ?
जब भी ऐसा आपके दिमाग में आए ना कि दो चीज में से एक चीज चुननी है, तो आंखें बंद करिए, ऊपर वाले का नाम लीजिए और फ्लिप करिए कॉइन को। हेड आया तो वो करिए, टेल आया तो वो करिए। तो आंखें बंद करिए, ऊपर वाले का नाम लीजिए और फ्लिप करिए कॉइन को। हेड आया तो वो करिए, टेल आया तो वो करिए।
କ'ଣ ମତେ ଶିବମ ମଲ୍ଲିକ ଆଡଭାଇସ୍ ନେବା ଉଚିତ? ଆରେ, ସିକା ତ ତଳକୁ ହିଁ ଆସିଲାନି।
आजकल सेक्स इजी है मिलना, लव मुश्किल है। कड़वा है पर सच है।
ଆହା, ଏତେ ସତ ଜାଣିକି ଚାନ୍ଦ ମାଣ୍ଡ ଚମକେ ହିଁ ବନ୍ଦ କରିଦେଲା, ସୂର୍ଯ୍ୟ ମାଣ୍ଡ ଉଦୟ ହବା ହିଁ ବନ୍ଦ କରିଦେଲା। କୋଉ ବଣୁଆକୁ ସେକ୍ସ ମିଳିବା ମାନେ ଆସାନ ହଉଛି? ନା ନା, ଯଦି ଦିଟା ରାସ୍ତାରେ ମିଳିଯିବ, ତାହେଲେ ହଉଛି ଗୁଟକା ଆଉ ସେକ୍ସର କ'ଣ ଫରକ ରହିବ? ଇଏ ତ ମା ଆଜ୍ଞା ଚାହୁଁନି ଆମେ ସେକ୍ସ କରୁ ବୋଲି। ତ ବାସ୍, ଆଜି ପାଇଁ ଏତିକି। ଯଦି ତମେ ଚାହୁଁଛ ମୁଁ ତମର ମେଲ୍ ବେଷ୍ଟ ଫ୍ରେଣ୍ଡ ବନିବା ପାଇଁ, ତ ଲାଇକ୍ କର, ସେ ଯୋଉ ଲାଲ ବାଲା ବଟନଟା ଅଛି, ତାପରେ ସବସ୍କ୍ରାଇବ କର। ବାସ୍, ଆଜି ପାଇଁ ଏତିକି। ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ।